କ'ଣ କିରେ?
Like, subscribe.
Like, subscribe. ନେଲୁ।
ପିୟୁଷକୁ ଡାକ, ପିୟୁଷକୁ ଡାକ।
ଏ ପିୟୁଷ, ଧାଇଁଆ, ଜଲ୍ଦି ଧାଇଁକିଆ, ଜଲ୍ଦି ଆ। ଆସିଲା, ଖଡ଼ ଖଡ଼ ହେଲା। ଜଲ୍ଦି ଆସେ, ଜଲ୍ଦି ଆ।
ଏଇଠିକି ଆ ବେଟି।
ବାହାରକୁ ନେଇକି ଚାଲ।
ଏଇଠିକି ଆ, ବାହାରକୁ।
ଦେଖି।
ବାବାରେ, ଏଟା କଣ ଦେଖିଆ?
ତୁ ଧ ଧ, ତା ଭିତରୁ କାଢେ।
ତା ଭିତରୁ ତା ଲାଞ୍ଜ ଧରିକି କାଢେ।
କାଢେ। ତୁ ଯେଡ଼ିକିଟେ, ସେ ସେଡ଼ିକିଟେ।
କିଛି ହବନି, କାଢୁନ।
ଧରୁନୁ।
ଦି ହାତରେ ମାଲୋ।
ଧ, ଏଇ ମଝିରେ ଧ, ମଝିରେ ଧ।
ଟେକି ପାରୁନି।
ସେ ଧରୁ, ତାର ଗୋଟେ ବଢିଆ ଆଜି ଇଏଟେ ରହିବ। ମଝିରେ ଟେକି, ସେ ଟେକି ପାରିବ। ସିଏ ଯେତିକି ଓଜନ ହବନି ସେ।
18 କିଲୋ ହେଇକି 3 କିଲୋ ମାଛଟା।
ମାନେ ସକାଳୁ 3 କେଜିର ଏଟା ଗୋଟେ କି ମାଛ କେଜାଣି? ଏଟା କୋଉ ମାଛ? Silver cup, silver cup. ଭଗବାନ ଭଗବାନ, ବୋପା ପୁଅ ଦି ଜଣ ଯାକ ବି ହାଲିଆ। କେତେ ବଡଟେ ହେଇଛି ସେ ଆଣିଛନ୍ତି, କଣ ପାଇଁ ଆଣିଲ ଏରା? ଚାଲ, ଟେକ୍ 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 ଟେକ୍। ହଁ, ଥାଉ ଥାଉ, ସେଟା ଇଏ ହେଲାଣି। ଯା ତ ଧୋଇଅ।
ଭୋଜି କରିଦିଅ।
ଏଇଟା ଧରିକି ଆଇଛନ୍ତି, କେତେ ବଡ଼ଟେ ହେଇଛି ଦେଖନ୍ତୁ। ଏଟା ସିଲଭର କପ୍ ବୋଧେ।
ଯୋଉମାନେ ଦେଖୁଛନ୍ତି, ଆସିଲେ ବି ପାଇବ।
ଗୋଟେ ସିଏ, ଗୋଟେ ମନ୍ଦର, ଗୋଟେ ରଜନା, ଗୋଟେ ମୋର।
ମୁଣ୍ଡ ଖରାପ। ଯା କାଟିକି ଆଣିବ। ଏଇଟା ଏଠି କାଟି ହବନି, ଘରେ କାଟି ହବନି। ତାର କେମିତି ନାଲିଆ ମୁଣ୍ଡ।
ନାଲିଆ ମୁଣ୍ଡ।
ଏଟା ବ୍ଲଡ ପଡିଥିଲା କାହିଁକି?
ଉଠ, ମୁଁ ଏରା ଇଏ କରିବି, ଝାଡୁ ମାରିବି ନା। ନେଇଯାଅ।
ଏ ବ୍ଲଡ।
ନେଇଯାଅ, ନେଇଯାଅ, କାଟିକି ଆଣିବ। ଆମର ମାଛ ଏପଟେ କଟାକଟି ହେଇକି ଆସିଗଲା। ଆଉ ମୁଣ୍ଡଟା କେମିତି ଭାଜିବି? ଏ କଡ଼େଇଟାରେ ଆଗ ଏଇ ମୁଣ୍ଡଟା ଛାଣିବି କଡ଼େଇଟାରେ। ହଁ, ନାଇଁ ଲୋ ଝିଅ, ସରିନି, ଯାଉଛି କରିବି। ଏପଟେ ଲକି ଡାକୁଛନ୍ତି।
କିଏ?
ଲକି ଡାକୁଛନ୍ତି ଏପଟେ।
କାହିଁକି?
ପାଣି ନେବାକୁ ଆଇଛନ୍ତି ହେଇଠି, ଏ ତାଙ୍କ କୂଅ ମୂଳରେ।
ନହେଲେ କହିବି ଦିଫାଳ କରିଦବ।
ନାଇଁ ନାଇଁ, ଥାଉ, ମୁଁ ତାକୁ ଦେଖିକି ବାଗେଇକି ଛାଣାଛୁଣି କରିବି। ଏତେ ବଡ଼ ମୁଣ୍ଡରେ କ'ଣ କରିବି? ଏ କଡ଼େଇଟାରେ କଡ଼େଇ ବି ହବ। ଆଉ ଆଗ ଏଇ ଗୋଟାକ ଛାଣି। ଆଉ ଏପଟେ ତାଙ୍କର ପୁଣି ଦେଇଥିଲେ, ଯୋଉ ଝିଅ ଡାକୁଛନ୍ତି ତାଙ୍କରି।
ଘରେ କି ମାଛ?
ହେଇ ମାଛ ତା ଉପର ପିସ୍ରୁ ଜଣା ପଡୁଛି।
ସେଟା ବୋଧେ ରଜନା ନିଜେ କାଟିଛି।
ଦେଖିବା, ଉଜାଡ଼ିବ। ହଁ, ସେଇ ମାଛ ତ। ଆଉ ଚାଲନ୍ତୁ, ଧୁଆ ଧୁଇ କରିଦେଇକି ବସେଇବା। ଆଉ ଦେଖିବା, ମୋ ମୁଣ୍ଡଟା ବଡ଼ ନା ୟା ମୁଣ୍ଡଟା?
ସେଇଟା ବଡ଼।
ଆଜି ଖାଇବ ବୋପା ପୁଅ ସମସ୍ତେ। 3 କେଜିଆ ସିଲଭର କପ୍।
ବ୍ରିକେଟ।
ହାଁ?
ବ୍ରିକେଟ।
ବ୍ରିକେଟ, ବ୍ରିକେଟ ମାଛ ନା ନୂଆ ଶୁଣୁଛି। ଯେ କାଟିଥିବେ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଏତେ ସାରା ମାଛ, ଚାଲନ୍ତୁ ଧୁଆଧୁଇ କରିକି ରଖିବା। ଆଉ ଦେଖିବେ, ଭିତରକୁ ଦେଖେଇବେ।
1000 ଟଙ୍କା ଲାଗି ବିକୁଛନ୍ତି।
ହୁଁ, ତା କେଜି କେତେ? ସାଙ୍ଗମାନେ, ଏଠି ଧୁଆ ଧୁଇ କରିକି ଆଣିଲି। ଅଧେ ରଖିଛି କାଲି ପାଇଁ, ମାନେ ଫ୍ରିଜରରେ ପୁରେଇ ଦେଲି। ମୁଁ କହିଲି ଏକାଥରେ ଛାଣି ପାରିବିନି, ପେସେନ୍ସ ନାହିଁ। ଆଉ ଏଇତକ ମାଛ ଅଛି, ଆଜି ଛଣାଛଣି ହେବ। ରାତିରେ ପିଠା, ମାଛ ମୁଣ୍ଡ ମାଡ଼ ହେବ। ଆଉ ତା ସହିତ ମସଲା ମସଲି ଏଠି କଲିଣି, ଝୋଳ ହେବ। ଅଦା ରସୁଣ ପେଷ୍ଟ ଏଇଟା, ଏଇଟା ପିଆଜ ପେଷ୍ଟଟା। ଆଉ କ'ଣ ଆଉ ବାକି ତା ସାଇଡ଼୍ ଆଇଟମ୍କୁ ଆଜି କେବଳ ଶାଗ ଭଜା। ଆଜି ରାତିରେ ମାଛ ମୁଣ୍ଡକୁ ଇଏ, ମାଛ ମୁଣ୍ଡକୁ ଚକୁଳି। ଚାଲନ୍ତୁ, ଆଉ ଭାତଟା ହେଇଗଲାଣି, ଯାଉଛି ଗାଳି ଦେବି। ଆଉ ମାଛ ତକ ଭାଜି ଦେଇକି ଏପଟେ ରନ୍ଧା ରନ୍ଧି କରିଦେବା। ଆଉ ଆଗ ଶାଗଟା ଭାଜିଦେବି। ଶାଗ ଏଠି ବାଡ଼ିରୁ ପୁଣି କଟିକି ଶାଗ ଆସିଥିଲା, ଭଜା ଭଜି ହେବ। ଆଉ ସାଙ୍ଗମାନେ, ଏପଟେ ମାଛ ଛଣା ପାଇଁ ମାନେ ବସେଇ ସାରିଲିଣି। ଆଉ କଡ଼େଇରେ କେବଳ ଗୋଟିଏ ଆଗ ମୁଣ୍ଡ ହିଁ ପକେଇଛି। ଆଉ ମୁଣ୍ଡରେ ହିଁ କଡ଼େଇଟା ଭର୍ତ୍ତି ହେଇଯିବ। ଖାଲି ସେତିକି ପକେଇଛି ବୋଲି ତାକୁ ଲେଉଟେଇ ଦେଲେ ସେ ପୁରା କଡ଼େଇ ଭର୍ତ୍ତି ହେଇଯିବ।
ତ ଆଜି ଏ ମୁଣ୍ଡଟା ଝୋଳ ହେବ, ରାତିକି ଚକୁଳିରେ ମାଡ଼ ହେବ। ଆଉ ଏଇଟାକୁ ପିସ୍ ବାହାର କରିଛି, ଏତକ ସମସ୍ତେ ଖାଇବେ ଦିଓଳି ଯାଏଁ ଏଇଟା ଖାଇବେ। ଆଉ ଏପଟେ ମସଲା ମସଲି ତ କରିଦେଇଛି, ଶାଗ ଭଜା ବି ସରିଲାଣି, ଭାତଟା ଏଇଠି ଯାଉଛି ଗାଳିଦେବି। ଆଉ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଉଛି। ଆଉ ଡର ଲାଗୁଛି, ମାନେ ଏତେ ବଡ଼ ମୁଣ୍ଡକୁ ଛାଣିଲା ବେଳକୁ ଟିକେ ଟାଇମ୍ ନିହାତି ଲାଗିବ, ସେଇଥିପାଇଁ ଗୋଟାକ କେବଳ ବସେଇଛି। ଆଉ ମାନେ ତା ସାଙ୍ଗକୁ ବସେଇଲେ ସେରା ସବୁ ଛେତେରା ଫେତେରା ହେଇଯିବ ଆଉ ଠିକ୍ରେ ଛାଣି ହେବନି। ସେ ପୁଣି ସାହୁ ବାବୁ କହିଛନ୍ତି ମୋ ପାଇଁ ପୁରା କଡ଼ା କରିକି ଫ୍ରାଏ କରିବୁ, ସେଇଥିପାଇଁ ଏଇଟା ଗୋଟିକିଆ ପକେଇଛି। ଏଇଟା ଲେଉଟ ପଲଟ କରିକି ଟିକେ ଟାଇମ୍ ଲାଗିବ, କିନ୍ତୁ ହେବ। ଆଉ ଚାଲନ୍ତୁ ଦେଖାଉଛି ଆଉ କେମିତି କ'ଣ ହେଉଛି ସବୁ। ସାଙ୍ଗମାନେ, ଏପଟେ ମାଛ ମୁଣ୍ଡ ବସିଛି, ଏପଟେ ପୁଣି ମାଛ ପିସ୍ ବସେଇଛି, କାହିଁକିନା ଗୋଟେ ଥରରେ ଡେରି ହେଉଛି। ମାଛ ମୁଣ୍ଡଟା ଏତେ ବଡ଼ ମୁଣ୍ଡକୁ ସିଝେଇ ସିଝେଇ ଭାଜିଲା ବେଳକୁ ଟିକେ ଲେଟ୍ ହେଉଛି। ମୁଁ କହିଲି ଦୁଇଟା ଜାଗାରେ ବସେଇଦେବି। ଆଉ ତ ସରିଲାଣି ଭଜା, ଆଉ ଦୁଇଟା ଯାକ ଅଛି, ସାହୁ ବାବୁଙ୍କ ପାଇଁ ଛଣା ହେବ, ଛାଣିଲେ ସେ ଖାଇବେ। ଏପଟେ ଏଇଟା ବସିଛି। ଆଉ କ'ଣ, ଆଉ ଏତେ ଜୋରରେ ଫୁଟୁଛି, ମାଛରୁ ବି ତେଲ ବାହାରିଲାଣି ପୁଣି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେତିକି ତେଲ ଦେଇଥିଲି ଆହୁରି ସେତିକି ତେଲ ସେ ବାହାରିଲାଣି। ଆଉ ଏଇଟା ଖାଲି ଉପରକୁ ଫୁଟୁଛି, ଡର ଲାଗୁଛି ଭାଜିଲା ବେଳକୁ। ଆଉ ଫୁଟୁଛି ଦେଖନ୍ତୁ, ଏଇଟା ମାଛ ଛାଣିଲା ବେଳକୁ ଅଧେ ପ୍ରାଣ ପଳେଇବ। କେତେ ମାନେ ଫୁଟୁଛି ଯେ ମୋ ଉପର ସାରା ବି ପଡ଼ିଲାଣି ଯେ ଆଇଁଷିଣିଆ ସ୍ମେଲ୍ ହେଉଛି। ବାପରେ, ଖାଲି ଫୁଟୁଛି। ଆଉ ଟିକେ ତମେ ଦି ଜଣ, ତମେ ଦି ଜଣ, ହଁ, ଆଉ ଟିକେ। कितने महीना है साहब बाबू? क्या हुआ? ମାଛ ଖାଇସାରିଲୁନି? ଚାଲ, ମାଛ ମାଛ ହଉଥିଲୁ ବସିକି। ନାଇଁ ନାଇଁ ନାଇଁ, ମୁଁ ହିସାବରେ ପକେଇଛି ସବୁ, ପାଟି କରନି ଆଉ। ଆଉ ତ ଦେଖନ୍ତୁ, ମୁଣ୍ଡଟା ଛାଣିକି ଏବେ ମୋର ରୋଷେଇ ଶେଷ ହେଲା। ଆଉ ଗ୍ୟାସ୍ର ହାଲତ ଦେଖନ୍ତୁ, ଉପର ତଳ ଚାରିଆଡ଼େ। ସେଇଠୁ କହିଲେ ନା ଆଉ ଉଠୁ ଉଠୁ, ମୁଁ ମୋର ରାନ୍ଧି ଦେଉଛି। ଆଉ ଅଦା ରସୁଣ ପେଷ୍ଟ ପୁଣି ପଡ଼ିବ, ଅଦା ରସୁଣ ପେଷ୍ଟ ପକା, ଟମାଟୋ ସବୁ ପଡ଼ିବ। ଆଉ ଏଠି ମାଛ ଭାଜିକି ରଖିଛି, ମୁଣ୍ଡଟା ଛାଣି ଦେଇଛି, ଆଉ ଏଠି 2 ପିସ୍ ତାଙ୍କ ପାଇଁ ଛାଣି ଦେଇଛି। ଶାଗ ଭଜା ଆଉ କ'ଣ, ଆଉ ଝୋଳଟା ହେଇଗଲେ ସରିଲା। ଭାରି ବିରକ୍ତିଆ ଲାଗିଲାଣି ଏଠି ଠିଆ ହେଇକି। ଏଗୁଡ଼ା ହାତ ଦେଇକି ପୋଛି ଦିଅ। ପୁଅ, ପାଣି ଟିକେ ଦବୁ ବାପାଙ୍କୁ, ପାଣି ଟିକେ ଦେ।
ଏଇ ମୁଣ୍ଡ ମୁଁ ଖାଇବି।
ହଁ।
ମୁଁ ଖାଇବି ଏଇ ମୁଣ୍ଡ।
ରାତିକି ଖାଇବୁ, ରାତିକି।
କମ କର, କମ କର।
କମ କରିଦେଇ। ଆଜି ଏକାଥରେ ମସଲା ଅଧିକ କରିଦେଇଛି, କାହିଁକିନା ଝୋଳ ହେଲେ ରାତିକି ରଖିଦେବି, ସେ ପିଠା ଖାଇବେ। ଆଉ କିଏ ଥରକୁ ଥର ରାନ୍ଧୁଥିବ, ଗ୍ୟାସ୍ ସରୁଛି। ଇଏ କର, ଟମାଟୋ ହେରିକା ପକା। ଚାଲନ୍ତୁ ଆଉ ରୋଷେଇ ସାରି ଦିଅନ୍ତୁ, ତାପରେ ଦେଖାଉଛି। ଭାରି ବିରକ୍ତିଆ ଲାଗିଲାଣି ଏଠି ଠିଆ ହେଇକି। ସାଙ୍ଗମାନେ, ଫାଇନାଲି ମାଛ ଝୋଳ କମ୍ପ୍ଲିଟ୍। ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଭଲ ଖାଲି ମହକୁଛି।
ମହକୁଛି ଆଉ। ଚୁପ୍। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଭଲ।
ଏଇଟା କି ମାଛ? ଆଉ ଥରେ କୁହ।
ହଁ, କମେଣ୍ଟ କରିବେ, କମେଣ୍ଟ କରିବେ।
ଆଉ ଥରେ କୁହ, ଏଇଟା କି ମାଛ?
ଏଟା ବ୍ରିକେଟ, ବ୍ରିକେଟ।
ବ୍ଲିକେଟ।
ବ୍ରିକେଟ।
ବ୍ରିକେଟ, ବ୍ରିକେଟ।
କେମିତି ଲାଗିଲା ସାଙ୍ଗମାନେ ଟିକେ କମେଣ୍ଟ କରିଦେବେ, କମେଣ୍ଟ କରିବେ।
ହଁ।
କମେଣ୍ଟ କରିବେ।
ହଁ।
ଲାଇକ୍ ବି କରିବେ।
ହଁ।
ଆଉ ସବସ୍କ୍ରାଇବ୍ ବି କରିବେ।
ହଁ।
କରିଦେବ ଟିକେ ନା।
ହଁ ହଁ।
ଜୟ ଜଗନ୍ନାଥ।
ରୋଲ ସାହୁ ବାବୁଙ୍କର ହାତ ରନ୍ଧା ମାଛ ଝୋଳ, ବ୍ରିକେଟ ମାଛ।
ଯିଏ ଖାଇବ ସବୁ ଭୁଲିଯିବ।
ଆଚ୍ଛା, ଚାଲ ଖିଆ ହବ। ଆଉ ମାଛ ମୁଣ୍ଡଟା ଏଥିରେ ରଖିବି, ଆଉ ବାକି ଖିଆ ହବ ରାତିକି ମାଛ ମୁଣ୍ଡ ଖିଆ ହବ।
ଭାଙ୍ଗିଯିବ।
ସାଙ୍ଗମାନେ, ବଢ଼ା ବଢ଼ି ସରିଲାଣି।
ସନ୍ଧ୍ୟାବେଳେ ପଡ଼ିବ।
ନାଇଁ ନାଇଁ, ସେ ପଢ଼ିବ ଏଇନୁ, ମୁଁ ଯାଉଛି ଦେବି। ଆଉ ଖିଆପିଆ ହବ ଆଉ ମାଛ ଝୋଳ ଆଉ ତାଙ୍କ ପାଇଁ ଚକଟା ଚକଟି ପଖାଳ।
କହିବେନି ମାଛ ଝୋଳ।
ମାଛ ଝୋଳ ଭୁଣ୍ଡିଟା ଥାଉ, ଚୋବେଇବା। ଅନାଲୋ, ତମ ପାଇଁ କେତେ ଚିନ୍ତା କଲି। ମୁଁ କହିଲି ଭଜା ମାଛ ଖାଲି କ'ଣ ଖାଇବେ, ଲୁଣ ପାଣି କରିକି ଚକଟା କରିଦେଲେ ପଖାଳ ସହିତ ବଢ଼ିଆ ଲାଗିବ।
ମିକ୍ସଚର କଣ ହେଲା? ପଖାଳ।
ଅଛି ଅଛି, ଯିବୁ ସେପଟୁ ମିକ୍ସଚର ଡବାଟା ଆଣିକି ଆସିବ ଭାରି ସେପଟ ରୁମ୍ରେ। ନାଇଁ ଯା।
ଶାଗ ଭାଜିଥିଲି, ମାଛ ଭଜା ଏ ଲଗେଇ ଖାଇଦେବୁ। ଆଉ କେମିତି କ'ଣ ଲାଗୁଛି ଖାଲି ସାହୁ ବାବୁଙ୍କର ହାତ ରନ୍ଧା ମାଛ ଝୋଳ ଟେଷ୍ଟ କଲେ ଜଣା ପଡ଼ିବ। ଆଜି ପୁରା ହିରୋ ହିରୋ ଲାଗୁଛନ୍ତି। ଆଉ ଦେଖିବା। ଝୋଳଟା ବଢ଼ିଆ ଲାଗୁଛି। ଚକଟାଟା ଏକ ନମ୍ବର। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଟିକେ ରିଲାକ୍ସ ହେବା ଟାଇମ୍, ମାନେ ଏସି ଲଗେଇ ଦେଇକି ଆରାମରେ ଶୋଇବା ଟାଇମ୍। ଆଉ ଚୁଟି ଫୁଟିଟା ଟିକେ ସଫା କରିଦେଇଥିଲି, ଏପର୍ଯ୍ୟନ୍ତ ଶୁଖିନି। ଗଣ୍ଠି କରିକି ତ ବୁଲୁଛି, ତାପରେ ଝାଳକୁ ଓଦା ହେଇଯାଉଛି। ଆଉ ଏଠି ଏସି ଲଗେଇ ଦେଇକି ବସି ପଡ଼ିଛି, ଟିକେ ଖୋଲା ପବନ ଖାଇକି ଚୁଟି ଫୁଟି ଶୁଖେଇବା, ଶୋଇବା, ରେଷ୍ଟ କରିବା। ଆଉ ରାତିକି ଗୋଟେ ଆଡ଼େ ବି ଯିବାର ଅଛି। କୁଆଡ଼େ ଯାଉଛି କ'ଣ ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ। ମୁଁ 2 ଦିନ ହେଲା ତ ଖାଲି କହୁଛି ଯିବାର ଅଛି, ଯିବାର ଅଛି, କିନ୍ତୁ ଯାଇପାରୁନି। କିନ୍ତୁ ଆଜି ଯିବାର ଅଛି, ପୁରା 99% ଚାନ୍ସ। ଯଦି ଯିବି ନିହାତି ଦେଖେଇବି। ଆଉ ସେଇଟା ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ତେବେ ଆଜି ପାଇଁ ଭିଡ଼ିଓଟା ଏଇଠି ରଖିଦେଉଛି। ଆଜିର ମାଛ ଖିଆ ପୁରା ଜମା ମାନେ କ'ଣ ଜମାଣିଆ ହେଲା, ଦମଦାର ମାଛ ଖିଆଟା। 3 କେଜିଆ କ'ଣ ବାବା କହିଲେ, ଏଇଟା କେଉଁ ମାଛ କିରେ ବା? ବ୍ରକେଟେ ବ୍ରୋକେଟେ ଏ କେଉଁ ମାଛ କହିଲା? ଆଉ ଥରେ କହିବା। ବ୍ରୋକେଟ, ବ୍ରୋକେଟ, ବ୍ରିକେଟ, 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 କ୍ରିକେଟ।
କ୍ରିକେଟ।
ହଉ, ଖାଇବା। ନୂଆ ମାଛ ନା ଶୁଣିଲି ଦେଖ, ବାକି ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ବହୁତ ଚର୍ବି ବାକି ସେଥିରେ ଥିଲା ମାଛଟା।
ଚର୍ବି ଥିଲା କଣ?
ଆଉ ଭାଜିଲି, ତେଲ ଦେଇକି, ଯେତିକି ତେଲରେ ଭାଜିଥିଲି ତାର ଡବଲ ତେଲ ପୁଣି ସେଇଥିରୁ ହିଁ ବାହାରି ପଡ଼ିଲା। ଭଲ ଥିଲା, ଭଲ ଟେଷ୍ଟ ଥିଲା ମାଛଟା। ଆଉ ତେବେ ଚାଲନ୍ତୁ, ସେମାନେ ବାପ ପୁଅ ବସି ପଡ଼ିଲେଣି ଟାବଲେଟ୍ ଧରିକି, ଫିଲ୍ମ କ'ଣ ଦେଖୁଛନ୍ତି, କମେଡ଼ି ଫମେଡ଼ି। ମୁଁ ବି ଚାଲିଲି, ଟିକେ ରେଷ୍ଟ କରିବି। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, କୁଆଡ଼େ ଯାଉଛୁ କ'ଣ କରୁଛୁ ନିହାତି ଦେଖାହେବା। ଆଉ ତା ସହିତ ଚକୁଳି ପିଠା ହେବ, ମାଛ ତ ଅଲରେଡ଼ି ରହିଛି। ନେକ୍ସଟ ଭିଡ଼ିଓରେ ସେଇଟା ପୁଣି ଦେଖିବା। ଆଉ କ'ଣ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।